ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୁଦ୍ଧି ହଜାଇ ଦେଇଛି ଭାରତ। କ'ଣ କରିବେ, କ'ଣ ନ କରିବେ ଚିନ୍ତା କରିପାରୁନାହାନ୍ତି ପାକ୍ ପ୍ରଧାନମନ୍ତ୍ରୀ। ବିଚଳିତ ହୋଇପଡ଼ିଛନ୍ତି ଇମ୍ରାନ। ଏବେ ଭାରତକୁ ବିଶ୍ୱ ସମୁଦାୟରେ ନିନ୍ଦିତ କରିବା ପାଇଁ ଆରମ୍ଭ କରିଛନ୍ତି ନୂଆ ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରୁ ଝଟକା ଖାଇବା ପରେ ଭାରତକୁ କିଭଳି ଘେରିବେ ସେ ନେଇ ଖୋଜୁଛନ୍ତି ବାଟ।
ये बात सच है कि जहाँ तक हमारी न्यूक्लियर पॉलिसी का सवाल है, उसमें नो फर्स्ट यूज कि आज तक हमारी पॉलिसी यही है। अब भविष्य में क्या होगा, यह सब परिस्थितियों पर निर्भर करता है।
ଗତ ଶୁକ୍ରବାର ଦିନ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନ ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଭୟରେ ବିଶ୍ୱ ସମୁଦାୟର ନିକଟରେ ଫେରାଦ ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏନେଇ ଏକାଧିକ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିବା ସହ ଭାରତର ପରମାଣୁ ଅସ୍ତ୍ର କେବଳ ପାକିସ୍ତାନ ନୁହେଁ, ବିଶ୍ୱ ପାଇଁ ବିପଦ ବୋଲି କହିଛନ୍ତି ଇମ୍ରାନ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି ଲେଖିଛନ୍ତି ଯେ ପରମାଣୁ ଅସ୍ତ୍ର ଫାସିବାଦୀ ମୋଦି ସରକାରଙ୍କ ହାତରେ ରହିଛି ଏବଂ ଏହା ଏଭଳି ଏକ ପ୍ରସଙ୍ଗ ଯାହା ସାରା ବିଶ୍ୱ ଉପରେ ପ୍ରଭାବ ପକାଇବ। ଏଭଳିକି ହିନ୍ଦୁତ୍ୱବାଦୀ ମୋଦି ସରକାର କେବଳ ପାକିସ୍ତାନ ପାଇଁ ନୁହଁ, ବରଂ ଭାରତରେ ଥିବା ଅଳ୍ପସଂଖ୍ୟକ ଏବଂ ନେହେରୁ ଗାନ୍ଧୀଙ୍କ ଭାରତ ପ୍ରତି ମଧ୍ୟ ବିପଦ ବୋଲି ଉଲ୍ଲେଖ କରିଛନ୍ତି।
ନିଜ ଟ୍ୱିଟ୍ରେ ଇମ୍ରାନ କାଶ୍ମୀର ପ୍ରସଙ୍ଗରେ ପୁଣି ଥରେ ବିଶ୍ୱ ସମୁଦାୟର ସମର୍ଥନ ଲୋଡ଼ିଛନ୍ତି। ଏପରିକି କାଶ୍ମୀର ସ୍ଥିତି ନେଇ ଏଯାଏଁ ମିଳିତ ଜାତିସଂଘର ଏକ ପ୍ରତିନିଧି ଦଳ ସ୍ଥିତି ଅନୁଧ୍ୟାନ ପାଇଁ ଯିବା ଉଚିତ ଥିଲା ବୋଲି ସେ ଉଲ୍ଲେଖ କରିବାକୁ ପଛାଇ ନାହାନ୍ତି। ପୁଣି ଥରେ ପାକ୍ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ତୁଳନା ଜର୍ମାନର ନାଜି ଶାସନ ସହ କରିଛନ୍ତି। ଏହା ସହ ଗତ 2 ସପ୍ତାହ ହେଲା କାଶ୍ମୀର 90 ଲକ୍ଷ ମୁସଲମାନ ଆତଙ୍କ ଭିତରେ ବଞ୍ଚୁଥିବା ସେ ଟ୍ୱିଟ୍ କରିଛନ୍ତି। ଇମ୍ରାନଙ୍କ ଏହି ଟ୍ୱିଟ୍କୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
मुल्क के प्रॉब्लम को न डिस्कस करने के लिए वो कश्मीर पर बयान देते हैं और इमरान खान ने जिस तरह भारतीय मुस्लिम के बारे में ट्वीट करके लिखा है कि उस पर उसके लिए वो चिंतित हैं, वो अपनी पाकिस्तान के लोगों की चिंता करें। भारत के मुसलमानों के लिए भारत से अच्छा देश, हिंदू से अच्छा दोस्त और नरेंद्र मोदी से अच्छा नेता नहीं मिल सकता। इमरान खान अपनी फिक्र करें।
और इमरान खान भारत की चिंता न करें, हम अपनी चिंता कर लेंगे। वो अपने देश के अंदर जो आतंकवादी वहाँ प्रश्रय पाए हुए उनकी चिंता करें।
ଅଗଷ୍ଟ 5 ତାରିଖରେ ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ପାକିସ୍ତାନ କ୍ରମାଗତ ବିଶ୍ୱ ସମୁଦାୟଙ୍କୁ ଆକର୍ଷିତ କରିବାକୁ ବୟାନବାଜି କରିଚାଲିଛି। ଏପରିକି ଜାତିସଂଘ ସୁରକ୍ଷା ପରିଷଦର ଅଣ ଆନୁଷ୍ଠାନିକ ବୈଠକ ମଧ୍ୟ ହୋଇଛି, କିନ୍ତୁ ସବୁ ଉଦ୍ୟମରେ ବିଫଳ ହୋଇଛି ପାକିସ୍ତାନ। Bureau report, Kanak news.